ମୁଖା ପାଲଟିଗଲା ନାତି ଆଉ ଗୋଡେଇ ଗୋଡେଇ ହାଣିଲା। ଜେଲରୁ ଚମ୍ପଟ ମାରିବା ପରେ ପ୍ରତିଶୋଧ ନିଆଁରେ ଜଳୁଥିଲା ଅଭିଯୁକ୍ତ। ଆଇ ବେକରେ ବାଜିଥିଲା ନାତିର ପ୍ରଥମ ଚୋଟ ଆଉ ମନେ ପଡିଗଲା ପୁରୁଣା ରାଗ। ନାବାଳିକା ଦୁଷ୍କର୍ମ ମାମଲାରେ ଜେଲରେ ଚକି ପେଶୁଥିଲା ଏହି ଦୁର୍ଦ୍ଦାନ୍ତ ଅପରାଧୀ। 8 ମାସ ତଳେ ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଜେଲରୁ ଚମ୍ପଟ ମାରିଥିଲା ଅଭିଯୁକ୍ତ। ଜେଲରୁ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଖସିଗଲା, କିନ୍ତୁ ପୋଲିସ ହାତ ଉପରେ ହାତ ରଖି ବସି ରହିଲା। ଆଉ 8 ମାସ ପରେ ଘଟିଲା ଜଘନ୍ୟ ହତ୍ୟାକାଣ୍ଡ, ଯେଉଁଥିପାଇଁ ପୋଲିସକୁ ଦାୟୀ କରିଛନ୍ତି ସମସ୍ତେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଗଦେଇଗିରି ଗାଁର ଏହି ଘଟଣା ଘଟିବା ପରେ ଚାରିଆଡେ ଖେଳି ଯାଇଛି କୋକୁଆ ଭୟ। 2020ରେ ଜଣେ 13 ବର୍ଷୀୟ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ କରିଥିଲା ଏହି ଅଭିଯୁକ୍ତ। ଏନେଇ ପୀଡ଼ିତାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତ ଜୀବନଜ୍ୟୋତି ସାହୁ ହାତରେ ହାତକଡ଼ା ପିନ୍ଧାଇ ଘୋଷାରି ଘୋଷାରି ନେଇଥିଲା ପୋଲିସ। ପୁରୁଣା ରାଗ ସୁଝାଇବା ପାଇଁ ଜେଲ୍ ଭିତରେ ବି ଚକ୍ରାନ୍ତ ଚଳାଇଥିଲା ଅଭିଯୁକ୍ତ। 2022 ଏପ୍ରିଲ ମାସରେ ଆଳିପିଙ୍ଗଲ ଜେଲରୁ ଅତି ଚତୁରତାର ସହ ଖସି ଯାଇଥିଲା। ଅଭିଯୁକ୍ତକୁ ଯଦି ସେଦିନରୁ ପୋଲିସ ଗିରଫ କରିଥାନ୍ତା, ହୁଏତ ଆଜି ଏଭଳି ଜଘନ୍ୟ କାଣ୍ଡ ଘଟିନଥାନ୍ତା। ଏବେ ପୋଲିସ ଉପରକୁ ଅଙ୍ଗୁଠି ଉଠିଛି। ଜଣେ ଅଭିଯୁକ୍ତ ଜେଲରୁ ମୁକୁଳିବାର ଦୀର୍ଘ 8 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ତାର ଟେର ପାଇଲାନି, ଯାହାଫଳରେ ନିଜ ଆଇଙ୍କୁ ହତ୍ୟା କରିବା ସହ ପୀଡ଼ିତାଙ୍କ ପରିବାରର ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ମୃତ ଆଇଙ୍କ ନାଁ ସଖୀଲତା ସାହୁ। ତେବେ ପ୍ରଶ୍ନ ଉଠୁଛି, ଅଭିଯୁକ୍ତ ଜୀବନଜ୍ୟୋତି କାହିଁକି ନିଜ ପରିବାର ଲୋକଙ୍କୁ ହତ୍ୟା କଲା? କିନ୍ତୁ ଅଭିଯୁକ୍ତର ବାପା କହିଛନ୍ତି, କିଛି ନଥିଲା, ଅଚାନକ ସେ ଆସି ନିଜ ଆଇଙ୍କୁ ହତ୍ୟା କଲା।